ଭଦ୍ରକ ଜିଲ୍ଲା ବିଜେଗଙ୍ଗାଧର ପୁର ଗ୍ରାମର ନିର୍ମଳ ପ୍ରଧାନଙ୍କ ବାଡ଼ିରେ ଏକା ସାଙ୍ଗରେ ଫୁଟିଛି 8ଟି ବ୍ରହ୍ମକମଳ ଫୁଲ। ଏକାଧିକ ବ୍ରହ୍ମକମଳ ଫୁଲ ଫୁଟିଥିବା ଦେଖି ପରିବାର ଓ ପଡ଼ୋଶୀ ଖୁସି ଥିବା ଦେଖିବାକୁ ମିଳିଛି। ଏହି ଫୁଲ ରାତିରେ ଫୁଟି ସକାଳୁ ମଉଳି ଯାଇଥାଏ।
ଏଇ 4 ବର୍ଷ ହେଇଗଲା। ପ୍ରଥମେ ଯେତେବେଳେ ଫୁଲ ଆଣିକି ଲଗେଇ ସାରିଲା ପରେ ମୁଁ ଠାକୁରଙ୍କୁ ବହୁତ ଗୁହାରି କରେ। ପ୍ରତିଦିନ ସକାଳୁ ମୁଁ ଫୁଲ ନେଇକି ମନ୍ଦିର ଯାଏ। ସବୁ ଫୁଲ ଆଣିକି ଯେତେବେଳେ ଲଗେଇନି, ବୋଧେ 3-4 ଥର ଖଣ୍ଡେ ନର୍ସରୀକି ଯାଇଛି। ଗୋଟେ ଜାଗାକୁ ଯାଇଥିଲୁ ଫୁଲ ଗଛ ଆଣିବାକୁ, ଚାରା ମିଳିଲାନି। ସେ କହିଲେ ଆମେ କରିକି ଦେବୁ। ଆଉ ମୋର ଭାରି ଇଚ୍ଛା ବ୍ରହ୍ମକମଳ ଆଣିକି ଗୋଟେ ଲଗେଇବି, ଠାକୁରଙ୍କର ଇଚ୍ଛା ହେଉଛି କି କ'ଣ। ତେଣୁ ଆଣିକି ଲଗେଇ ସାରିଲା ପରେ ଏ ଫୁଲ ଫୁଟିଲା। ସର୍ବପ୍ରଥମେ ଗୋଟେ ଫୁଲ ଫୁଟିଲା ଆଉ ବ୍ରହ୍ମକମଳ ଆଉ ପାରିଜାତ। ପାରିଜାତ ବି ମୁଁ ଫୁଲ ଆଣିଥିଲି, 11 ମାସର ଫୁଲ ଫୁଟିଥିଲା ପାରିଜାତ ପ୍ରଥମେ। ତାପରେ ବ୍ରହ୍ମକମଳ ଫୁଟିଲା ଗୋଟେ, ତାପରେ ଫୁଟିଥିଲା 2ଟା, ତାପରେ ଫୁଟିଲା 3ଟା। ସ୍ନାନ ପୂର୍ଣ୍ଣିମା ଦିନ ଫୁଟିଲା 2ଟା। ହଁ, ଆଜି 8ଟା ଫୁଲ ଏକା ସାଙ୍ଗରେ ଫୁଟିଛି। ସବୁ ସେ ଠାକୁରଙ୍କର ଇଚ୍ଛା। ଜଗନ୍ନାଥଙ୍କୁ ନେଇକି ଯିବି। ଇଏ ଗଛ ଲଗେଇଲି 4 ବର୍ଷ ହେଲା, ଟୋଟାଲ୍ 4 ବର୍ଷ ଆରମ୍ଭରୁ। କିନ୍ତୁ ଫୁଲଟା ଫୁଟିଲା 1.5 ବର୍ଷ ଭିତରେ ଫୁଲ ଆସିବା ଆରମ୍ଭ ହେଇଗଲା।
ରଥଯାତ୍ରା ଚାଲିଥିବାରୁ ପରିବାରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ଫୁଲଟିକୁ ଦିଗି ଜଗନ୍ନାଥ ମନ୍ଦିରକୁ ଦିଆଯିବ ବୋଲି ନିର୍ମଳ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସିଟି ଖବର, ଭଦ୍ରକ।
ଉନ୍ନତି ପ୍ରଧାନ, ବିଜୟଗନ୍ଧରପୁର। ଫୁଲଟା ବାଡ଼ିରେ ନଥିଲା ଏ ଏରିଆରେ ଯେ ଫୁଲଟା ଆଣି ଲଗେଇଲୁ, 4 ବର୍ଷ ପରେ ଫୁଟିଲା। ବହୁତ ଖୁସିରେ ଆଜି ଜଗନ୍ନାଥ ଉପରକୁ ନେବାକୁ କେତେ ଲୋକ ସବୁ ଯାତ୍ରା ଆସିକି ଦେଖିକି ଫଟୋ ଉଠାଉଛନ୍ତି। ଏ ଫୁଲଟା ବି ନଥିଲା, ଆଜି କେତେ ଖୁସିର ବି ଆଉ ମାନେ ଧାରଣା କରିହେଉନି। ରଥଯାତ୍ରା ବି ଚାଲୁଛି, ମାଉସୀ ବାଡ଼ିକି ନେଇକି ଯିବାକୁ ବି ଲୋକ ବି ସନ୍ତୁଷ୍ଟ ହେଇକି ଆସିକି ପହଞ୍ଚିଲେ ନେବା ପାଇଁ। ଏମାନେ ବି ଆସିକି ସବୁ ଫଟୋ ଉଠେଇକି ବି ନେଉଛନ୍ତି। ଏଇ ଥିଲା ନଥିଲା ବିଜୟଗନ୍ଧରପୁର ଏ ଗଛଟା ହେଇଛି ବି, ଏମାନେ ବି ଖୁସି ବି, ଆମେ ବି ତାଠାରୁ ବହୁତ ଖୁସି ଅଛୁ ଗଛଟା ଲଗେଇକି। ଏ ବହୁତ ଲୋକ ଆସୁଛନ୍ତି ଦେଖିବାକୁ। ଗଛଟା ବି ହେଇଛି ସେଭଳିଆ, ଫୁଲଟା ବି ଆଜି ବହୁତ ଫୁଟିଛି। 8 7ଟା ଫୁଟିଛି ଆଜି। ଆଉ ବି ଫାଷ୍ଟ ଫୁଟିଥିଲା ଗୋଟେ, ତାପରେ ଫୁଟିଲା 2ଟା, ତାପରେ ଫୁଟିଲା 3ଟା। ସବୁ ଜଗନ୍ନାଥଙ୍କର ଇଚ୍ଛା।